କ'ଣ ଆପଣମାନେ ଯେ ଗ୍ୟାସ୍ ସରିବାକୁ ନେଇକି ସବୁବେଳେ ଟେନସନ୍ରେ ରହୁଛନ୍ତି? ଆପଣମାନଙ୍କର କ'ଣ ଗ୍ୟାସ୍ ବି ସବୁବେଳେ ବହୁତ ଜଲ୍ଦି ସରିଯାଉଛି? ତ ଚିନ୍ତା କରନ୍ତୁନି, ଗ୍ୟାସ୍ କେମିତି ଜଲ୍ଦି ସରିବନି ତା ପାଇଁ ମୁଁ ବଢ଼ିଆ ଟିପ୍ସ ଆଜି ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ରସୁଣ ଆଉ ପିଆଜ ଏମିତି ଗୋଟେ ଜିନିଷ, ଯେଉଁଟାକୁ ଆମେ ତ ତରକାରୀରେ ସ୍ୱାଦ ବଢ଼ାଇବା ପାଇଁ ସବୁବେଳେ ପକାଇଥାଉ, କିନ୍ତୁ ତା'ର ସ୍ମେଲଟା ସବୁବେଳେ ହାର୍ଡ଼ ସ୍ମେଲଟା ଯେହେତୁ ହେଇଥାଏ, ଆମ ହାତରେ ରହିଯାଇଥାଏ। କିନ୍ତୁ ଆପଣମାନଙ୍କୁ ଆଜି ଏମିତି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ କିଲୋ କିଲୋ ଧରିକି ରସୁଣ ଛଡ଼ାନ୍ତୁ କି ପିଆଜ କାଟନ୍ତୁ, ଆପଣମାନଙ୍କର ହାତ ଜମା ବି ସ୍ମେଲ୍ ହେବନି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଛି। ତ ଚାଲନ୍ତୁ, ତ ଏବେ ରସୁଣ ତ ମୁଁ ଛଡ଼ଉଥିଲି, ଆପଣମାନଙ୍କୁ କହି ରଖୁଛି ଆପଣମାନେ କ'ଣ କରିବେ। ତ ଆପଣମାନଙ୍କ ଘରେ ନିହାତି ଭାବରେ ଭେସଲିନ୍ ଥିବ। ତ ଭେସଲିନ୍କୁ ଆପଣମାନେ କ'ଣ କରିବେ ନା, ହାତରେ ଟିକେ ଲଗେଇ ନିଅନ୍ତୁ। ତ ଯେତେବେଳେ ବି ରସୁଣ କି ପିଆଜ କାଟୁଛନ୍ତି, ତାହେଲେ ଲଗେଇ ନେଇ ସାରିବା ପରେ ଆପଣମାନେ କାଟନ୍ତୁ, ଦେଖିବେ ଆପଣମାନଙ୍କର ହାତ ଆଉ ଜମା ବି ସ୍ମେଲ୍ ହେବନି। ତ ଆପଣମାନେ କହିବେ କି ଭେସଲିନ୍ଟା ଆମ ପେଟକୁ ଯିବ, ତ ନିହାତି ଭାବରେ ଟିକେ ଧୋଇଦେବେ। ରସୁଣ ଆଉ ପିଆଜଟାକୁ ଟିକେ ଧୋଇକି ଆପଣମାନେ ୟୁଜ୍ କରିପାରନ୍ତି। ତ ଆଶା କରୁଛି ଆଜିର ଏଇ ରସୁଣର ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ କେଉଁ ପ୍ରକାର ପ୍ରୋବ୍ଲେମ୍ ଆଉ ଆପଣମାନେ ଫେସ୍ କରୁଛନ୍ତି, ମୋତେ ତାକୁ ବି କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ନେଲ୍ ପଲିସ୍ ତ ଲେଡ଼ିଜ୍ମାନଙ୍କୁ ଲଗାଇବା ପାଇଁ ପସନ୍ଦ ହେଇଥାଏ, କିନ୍ତୁ ଜଲ୍ଦି ଜଲ୍ଦିରେ ଆମେ ଯେତେବେଳେ ନେଲ୍ ପଲିସ୍ ଲଗେଇଥାଉ ନଖରେ, ତାହେଲେ ଆମର କ'ଣ ହୁଏ ନା, ଆମର ଯେଉଁ ସାଇଡ଼୍ ଆଙ୍ଗୁଠିର ଟିପ ଆମର ଥାଏ, ତ ତା ସାଇଡ଼୍ ଗୁଡ଼ାକରେ ସ୍କିନ୍ ଆମର ଲାଗିଯାଏ, ଯାହାଫଳରେ କି ଆମକୁ ଅସନା ଲାଗେ, ଭଲ ଲାଗେନି ଜମା ବି। ପୋଛିଦେଲା ପରେ ବି ସେଇଟା ଏପଟ ସେପଟ ଦେଖାଯାଏ, ଜମା ବି ପରଫେକ୍ଟ ଲାଗେନି। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ପୁରା ଯେମିତି ପାର୍ଲରରେ ଲଗାନ୍ତି ନେଲ୍ ପଲିସ୍, ଏପଟ ସେପଟ ଜମା ବି ଲାଗେନି, ତ ସେଇ ଟାଇପ୍ର ଲଗାଇ ପାରିବେ। ତ ଦେଖନ୍ତୁ, ଗୋଟେ ଡ୍ରପ୍ ଆପଣମାନେ ନଡ଼ିଆ ତେଲ ନେଇଯାଆନ୍ତୁ। ତ ନଡ଼ିଆ ତେଲ ନେଇକିନା ଆପଣମାନେ ନଖର ଚାରିପଟରେ ଏମିତି ଲଗେଇ ନେବେ, ଯାହାଫଳରେ କି ଆପଣମାନେ ଯେତେ ବି ମାନେ ଏପଟ ସେପଟ କରିକି ନେଲ୍ ପଲିସ୍ ଲଗାନ୍ତୁ ନା କାହିଁକି, ଜମା ବି ଆପଣମାନଙ୍କର ମାନେ ସ୍କିନ୍ଟାରେ ଲାଗିବନି କି ଅସନା ଦେଖାଯିବନି। ତ ଦେଖୁଥିବେ ଆପଣମାନେ, ଆର ଯେଉଁଟା ମୁଁ କାଣି ଆଙ୍ଗୁଠିଟା ମୋର ଲଗେଇଥିଲି, ତ ସେଇଟା କେମିତି ଦେଖାଯାଉଛି। ତ ଏବେ ଏଇଟାରେ ଲଗେଇକିନା ମୁଁ ରିମୁଭ୍ କରିବି, ଆପଣମାନେ ଦେଖିବେ କେତେ ବଢ଼ିଆ ସେ ଲାଗୁଛି। ତ ଏଇ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମର ବହୁତ ମାନେ କଷ୍ଟକର କାମକୁ ଆମେ ସବୁ ସହଜ କରିପାରିବା, ଯେଉଁଟାକି ଆପଣମାନେ କେବେ ବିଲିଭ୍ କରିବେନି। ତ ଦେଖନ୍ତୁ, ମୁଁ ଲଗେଇ ନେଲି ଆଉ କେତେ ସାଇଜ୍ରେ ପୋଛି ନେଲି, ଆଉ ଜମା ବି ଏପଟ ସେପଟ ହେଇକି ଲାଗିଲାନି। ବାସ୍, ଆପଣମାନେ ଯେତେବେଳେ ବି ନେଲ୍ ପେଣ୍ଟ ଲଗାଉଛନ୍ତି, ତ ଏମିତି ଲଗାନ୍ତୁ, ଦେଖିବେ ଆପଣମାନଙ୍କର ନେଲ୍ ପଲିସ୍ ଏପଟ ସେପଟ ଲାଗିବନି କି ଆଉ ଜମା ବି ଅସନା ଦେଖାଯିବନି। ତ ଆଶା କରୁଛି ଏଇ ଟିପ୍ସଟା ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ହେଲମେଟ୍ ଉପରେ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ହେଲମେଟ୍ ତ ସମସ୍ତେ, ଜେଣ୍ଟସ୍ ହଉ ଲେଡ଼ିଜ୍ ହଉ, ସମସ୍ତେ ପିନ୍ଧନ୍ତି, କିନ୍ତୁ ଆକୁ ଯେତେବେଳେ ଆମେ ସଫା କରିବା କଥା ଆସେ, ତ ଆମେ ଚିନ୍ତା କରୁ କି ବାହାରେ ଆଜି ବହୁତ ଜୋରେ ଖରା ହେଇଛି ନା ନାହିଁ। ତ ନର୍ମାଲ୍ ତ ଏବେ ଖରା ନାହିଁ ବାହାରେ, ଯେହେତୁ ଆମର ବର୍ଷା ଦିନ ଷ୍ଟାର୍ଟିଂ ହେଇଯାଇଛି। ତ ଆମେ କେମିତି ତାକୁ ବିନା ପାଣିରେ, ବିନା ସର୍ଫରେ ତାକୁ ଏମିତି ସଫା କରିବା ଯେ ଯାହାଫଳରେ ତା'ର ସେଟା କ୍ଲିନ୍ ହେଇଯିବ ଆଉ ସେଟା ହାଇଜିନିକ୍ ରହିବ ଆଉ ସେଟା ସ୍ମେଲ୍ ବି ବଢ଼ିଆ ଆସିବ। ତ ଚାଲନ୍ତୁ, ତାପରେ ଆଜି ମୁଁ ଟିପ୍ସଟା କହିବି, ଯେଉଁଟାକି ଆପଣମାନଙ୍କ ମନ ପୁରା ଖୁସି ହେଇଯିବ। ତ ଦେଖନ୍ତୁ, କିଛି ମୁଁ ସାନିଟାଇଜର୍ ନେଇଛି। ତ ସାନିଟାଇଜର୍ କରୋନା ପରେ ସମସ୍ତଙ୍କ ଘରେ ଆଭେଲେବୁଲ୍। ତ ଯଦି ଆପଣମାନେ ସ୍ପ୍ରେ ବାଲା ନେଉଛନ୍ତି, ତ ସେଇଟା ବେଟର୍ କାମ ଦେବ। ତ ଦେଖନ୍ତୁ, ସାନିଟାଇଜର୍କୁ ନେଇକି ଆପଣମାନେ ଏମିତି ଯେଉଁ ଆମର ଅଛି ହେଲମେଟ୍ର ଭିତର ପଟରେ, ତ ଭିତର ପଟରେ ଏମିତି ଲଗେଇ ନେବେ। ତ ଲଗେଇ ସାରିବା ପରେ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି ଆଉ ଗୋଟେ କପଡ଼ା ନେଇଯାଇଛି, ଯେଉଁଟା ଆମର ୟୁଜ୍ ହେଉନି କପଡ଼ାଟା। ତ କପଡ଼ା ସାହାଯ୍ୟରେ ମୁଁ ରବରଟାକୁ ପୁରା ଚିପକେଇ ନେଇଛି ମୋର ଗ୍ଲାସ୍ରେ। ତ ଆପଣମାନେ ତ ଦେଖିଥିବେ ପ୍ରୋସେସଟା। ତ ସେଇଥିରେ ଖାଲି ଏମିତି ବୁଲେଇ ବୁଲେଇ ପୋଛିଦେବା। ତ ଦେଖନ୍ତୁ କେତେ ଅସନା ବାହାରି ଆସୁଛି ସେଥିରୁ। ଆଉ ଗୋଟେ ଆପଣମାନେ କାମ କରିପାରନ୍ତି, ମୁଁ ଯେମିତି ଲଗେଇଦେଲି ତାର ମୁହଁରେ ଟିକେ ନାକୁ ଆଉ ମାନେ ସାନିଟାଇଜରଟାକୁ ଡାଇରେକ୍ଟ ଲଗେଇକିନା ପୋଛିଲି, ତ ସେଇଟା ବଢ଼ିଆ କାମ ଦେଉଛି। ଆପଣମାନେ ବିଲିଭ୍ ବି କରିବେନି, ସେଇଟା ଏତେ ବଢ଼ିଆ ସେ କ୍ଲିନ୍ ହେଉଛି, ଏତେ ବଢ଼ିଆ ବାସ୍ନା ବି ହେଲା। ମୋର ଯେଉଁ ହେଲମେଟ୍ଟା ଥିଲା, ଏତେ ସ୍ମେଲ୍ ହେଉଥିଲା ଖରାପ। ତ ଚାଲନ୍ତୁ ଦେଖିବା କେତେ ଏଥିରୁ ଅସନା ବାହାରି ପାରିଛି। ଆହୁରି ବି ବାହାରିବ, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣମାନଙ୍କୁ ଦେଖେଇନି। ତ ଦେଖନ୍ତୁ କେତେ ପରିମାଣରେ ବାହାରି ପାରିଛି। ଆପଣମାନେ ନିହାତି ଭାବରେ ଏଭଳି ଭାବରେ କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଗ୍ୟାସ୍ଟା କେତେ ମୋର ଅସନା ହେଇଛି। ଆଉ ଯେତେବେଳେ ମୁଁ ତାକୁ ଚେଷ୍ଟା କରେ ପାଣି ପକାଇ ସଫା କରିବା ପାଇଁ, ଏମିତି ବର୍ଣ୍ଣରରେ ପାଣି ପଶିଯାଏ। ଆଉ ପାଣି ପଶିବା ଦ୍ୱାରା କ'ଣ ହୁଏ ନା, ବର୍ଣ୍ଣରଟା ଠିକ୍ସେ ଜଳେନି, ଯାହାଫଳରେ କି ମୋର ସାଇଡ଼୍ରେ ଏମିତି ଗ୍ୟାସ୍ ବାହାରିକି ମାନେ ଗ୍ୟାସ୍ ଉଡ଼ିଯାଏ। ଆଉ ସେ ତା ଫଳରେ କ'ଣ ହେବ ନା, ଗ୍ୟାସ୍ ଗୁଡ଼ାକ ବହୁତ ଖର୍ଚ୍ଚ ହୁଏ। ତ ଆପଣମାନଙ୍କୁ ଆଜି ବଟଲର ରିୟୁଜ୍ ମୁଁ କହିବି। ତ କେମିତି ଆପଣମାନଙ୍କର ଏଇ ବଟଲ ସାହାଯ୍ୟରେ ଯେଉଁଟା ଫୋପାଡ଼ି ଦେଉଛେ ଆପଣମାନେ, ଆମେମାନେ ଫୋପାଡ଼ି ଦେଉଛେ ବୋଟଲ ଗୁଡ଼ାକ, ତ ସେ ବୋଟଲ ସାହାଯ୍ୟରେ ଆମେ କେମିତି ୟାର ମାନେ ଗ୍ୟାସ୍ଟାକୁ ଆମେ ଅଧିକ ଦିନ ଯାଏଁ ନେଇପାରିବା। ତ ଚାଲନ୍ତୁ ଦେଖିବା, ଦୁଇଟା ବଟଲକୁ ମୋର ଉପର ଭାଗଟାକୁ କାଟି ନେଇଛି। ତ ଏଟାକୁ ଟିକେ ବଡ଼ କରି ଗ୍ରୀନ୍ କଲର୍ଟାକୁ କାଟୁଛି, ଆପଣମାନେ ଦେଖିପାରୁଥିବେ। ତ ଗ୍ୟାସ୍ କେମିତି ସରିବନି, ସେଇଟା କେବଳ ଆମ ହାତରେ ଅଛି, ନା କି ଗୋଟେ ଜିନିଷ କିଏ କହିଦେଲା ତା ଦ୍ୱାରା ହେଇଯିବ। ତ ଆମେ ନିଜେ ହିଁ ଗ୍ୟାସ୍ଟାକୁ ଜଳେଇ ଯାଇଲେ ଆମ ଗ୍ୟାସ୍ଟା ଜମା ବି ସରିବନି, ବହୁତ ଦିନ ଯାଏଁ ଆମର ଯିବ। ଆଉ ଯାହାହେଲେ ତ ଗ୍ୟାସ୍ ଦିନେ ନା ଦିନେ ସରିବ ନା, କିନ୍ତୁ ଆମର ଟାଇମ୍ ମାନେ ଯେଉଁଟାକି ଆପଣମାନଙ୍କ 3 ମାସ ଯାଉଛି, ସେଇଟା ନିହାତି 4-5 ମାସ ଆରାମସେ ପଳେଇବ। ତ ଦେଖନ୍ତୁ, ଏବେ ମୁଁ ବର୍ଣ୍ଣରକୁ କାଢ଼ି ନେଇଛି। ଆଉ କାଢ଼ି ନେଇ ସାରିଲା ପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ପାଣି ପଶିବା ପାଇଁ ଆପଣମାନେ କେବେ ବି ଦିଅନ୍ତୁନି ବର୍ଣ୍ଣରରେ, ଯାହାଫଳରେ କି ଆପଣମାନଙ୍କର ଗ୍ୟାସ୍ ଗୁଡ଼ାକ ୱେଷ୍ଟ ହେଇଯିବ। ତ ଦେଖନ୍ତୁ, ତାପରେ କ'ଣ କରିବେ ନା, ଆପଣମାନେ ଯେତେବେଳେ ବି ଗ୍ୟାସ୍କୁ କ୍ଲିନ୍ କରିବାକୁ ଯାଉଛନ୍ତି, ତ ତାପରେ ଏମିତି ବଟଲର ଯେଉଁ ଉପର ଭାଗକୁ କାଟିଛନ୍ତି, ତ ତଳ ଭାଗଟାକି ଆପଣମାନେ କାଟିକିନା ବି ରଖିପାରିବେ। ତ ତାପରେ ଆପଣମାନେ ପାଣି ପକାଇକି ଯେତେ ବି କ୍ଲିନ୍ ଭାବରେ ପୋଛନ୍ତୁ ନା କାହିଁକି, ସ୍କ୍ରବରରେ ତାକୁ ମାଜନ୍ତୁ, ଯାହା ବି କରନ୍ତୁ, ଦେଖିବେ ଜମା ବି ଆଉ ସେଥିରେ ପାଣି ଗୋଟେ ଡ୍ରପ୍ ବି ଯିବନି। ଆଉ ଆପଣମାନଙ୍କ ଗ୍ୟାସ୍ ବର୍ଣ୍ଣରରେ ପାଣି ଜମା ବି ପଶିବନି କି ସେଇଟା ଅସନା ହେବନି, ଯାହାଫଳରେ ଆପଣମାନଙ୍କର ଗ୍ୟାସ୍ଟା 3 ମାସ ଜାଗାରେ 4 ମାସ, 5 ମାସ ଆପଣ ମାନେ ଆରାମସେ ଚଲେଇ ପାରିବେ। ଆଉ ଆପଣମାନଙ୍କର ପଇସା ତ ନିହାତି ଭାବରେ ବଞ୍ଚିବ। ତ ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମର କାମକୁ ଆମେ ସହଜ, ସରଳ ଆଉ ସୁନ୍ଦର କରିପାରିବା, ଆମର ବହୁତ ଟଙ୍କା ସଞ୍ଚୟ ବି କରିପାରିବା। ତ ଧ୍ୟାନରେ ଭିଡ଼ିଓ ଆପଣମାନେ ସବୁବେଳେ ଦେଖନ୍ତୁ ଆଉ ନିଜର କାମରେ ଲଗାନ୍ତୁ। ତ ଆପଣମାନେ ଭାବନ୍ତୁନି କି ମୁଁ କହିଦେଲି ବଟଲ୍ ସାହାଯ୍ୟରେ ଗ୍ୟାସ୍ ଆଉ ସରିବନି, କିନ୍ତୁ ଆପଣମାନଙ୍କର ହାତରେ ସେଇ ଜିନିଷଟା ଅଛି। ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ ନିଜେ କଲେ ହିଁ ଆପଣମାନଙ୍କର ଗ୍ୟାସ୍ଟା ବହୁତ ଦିନ ଯାଏଁ ଚାଲିବ। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ କ୍ଲିନ୍ କରିନେଇଛି ଆଉ ମୁଁ ଏବେ ବର୍ଣ୍ଣରଟା ଜଳେଇକି ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ସେଇଟା କେମିତି ଜଳୁଛି। ଯେହେତୁ ଆମର ଗୋଟେ ଡ୍ରପ୍ ବି ପାଣି ସେଥିରେ ପଡ଼ିନି, ତ ପାଣି ପଶି ଯାଇଥିଲା ଯେତେବେଳେ ବାଁ ପଟ ବର୍ଣ୍ଣରଟା ଆପଣମାନେ ଦେଖିଲେ କେମିତି ଜଳୁଥିଲା। ତ ଦେଖନ୍ତୁ, ଏବେ ଡାହାଣ ପଟ ବର୍ଣ୍ଣରଟା କେତେ ସାଇଜ୍ରେ ଜଳୁଛି ଆଉ ଗ୍ୟାସ୍ ବି ୱେଷ୍ଟ ହେଉନି। ତ ଆଶା କରୁଛି ଆଜିର ଏଇ ବଟଲ୍ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କ ବର୍ଣ୍ଣର ଜଳୁନି ଆଉ ଗ୍ୟାସ୍ ଜଲ୍ଦି ଜଲ୍ଦି ଶେଷ ହେଇଯାଉଛି, ତାହେଲେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରିକି ଆପଣମାନେ ଗ୍ୟାସ୍ଟାକୁ କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।